ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମଖାନା, ରାଶି ଆଉ ଗୁଡ଼କୁ ନେଇକି ତାକୁ ଭଲ ଭାବରେ ଗୁଡ଼ରେ ପାଗିଦେବା ଆମେ। ରାଶି ମଧ୍ୟ ତାପରେ ଉପରେ କୋଟିଂ ରହିବ। ତ ଆପଣମାନେ ଦେଖନ୍ତୁ, ପିଲାମାନଙ୍କୁ ଯେଉଁ ଚକୋଲେଟ୍ ଦେଉଛନ୍ତି ସନ୍ଧ୍ୟାବେଳେ, ଏଇଟା ଗୋଟେ ଗୋଟେ ଖାଇବାକୁ ଦିଅନ୍ତୁ ତାଙ୍କୁ। ଯେତେବେଳେ ଚକୋଲେଟ୍ ଖାଇବାକୁ ଇଚ୍ଛା ଥିବ, ସେତେବେଳେ ଆପଣ ମଖାନା ଆଉ ରାଶି ପଡ଼ିଥିବ, ଗୁଡ଼ ପାଗା ହେଇଥିବ, ସେଇଟା ଦେଇପାରିବେ ଆପଣ। ତାଙ୍କୁ ଖାଇବାକୁ ମଧ୍ୟ ଭଲ ଲାଗିବ, ଦେହ ପାଇଁ ମଧ୍ୟ ଏଇଟା ଭଲ। ଦେଖନ୍ତୁ, ପ୍ରଥମେ ଆମେ ରାଶିକୁ ଭଲ ଭାବରେ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜିଦେବା ହାଲକା। ଦେଖନ୍ତୁ, ରାଶି ଭଲ ଭାବରେ ଭାଜି ହେଇସାରିଲାଣି। ତ ଆମେ ତାକୁ କାଢ଼ିଦେବା ଏବେ। ତାପରେ ଆମେ ମଖାନାକୁ ଟିକେ ଭାଜିଦେବା। ମଖାନା ପକାଇଦେବା, ଟିକେ ହାଲକା ରୋଷ୍ଟ କରିଦେବା, ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ମଖାନା ଆମର ଭଲ ଭାବରେ ରୋଷ୍ଟ ହେଇସାରିଲାଣି, ଭାଜି ହେଇସାରିଲାଣି। ତ ଆମେ ତାକୁ ଏବେ ବାହାର କରିଦେବା। ଏବେ ଗୁଡ଼ ପାଗ କରିବା। ଦେଖନ୍ତୁ, ହାଲକା ପାଣି ନେଇଯାଉଛି। ପାଣି ନେଇକି ସେଥିରେ ମୁଁ ଗୁଡ଼ ପକାଇ ଦେଉଛି। ତାକୁ ଭଲ ଭାବରେ ଆମେ ପାଗ ବନେଇଦେବା ତାକୁ ଇଏ କରିବା ପାଇଁ। ମୁଁ ଗୁଡ଼କୁ ତ ପାଗିବା ପାଇଁ ବସେଇ ଦେଇଛି। ଗୁଡ଼ ପାଗ ହେଇସାରିଲାଣି। ଦେଖନ୍ତୁ, ଦେଶୀ ଗୁଡ଼ ନେଇଛି ମୁଁ, ଟିକେ କଳା ଦେଖାଯିବ। ତ ସେଥିରେ ଆମେ ପକାଇଦେବା। ଏବେ ଟିକେ ଜାଳ କମ୍ କରିଦେଉଛି। ସେଥିରେ ପକାଇଦେବା ଆମେ ମଖାନା ପକାଇଦେବା ଆଉ ରାଶି ପକାଇଦେବା। ତାକୁ କୋଟିଂ ଦେଇଦେବା ଭଲ ଭାବରେ। ଉପରେ ମୁଁ ରାଶିକୁ ଭାଜିଥିଲି, ତାକୁ ପକାଇ ଦେଉଛି ଉପରେ। ଭଲ ଭାବରେ ଘାଣ୍ଟି ଦେବା। ଚୁଲିଟା ଅଫ୍ କରିଦେବା। ଥଣ୍ଡା ହେଲେ ଆମେ ତାକୁ ଗୋଟେ ଜାଗାରେ କାଢ଼ିକିନା ରଖିଦେବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ନୋଟିଫିକେସନ୍ ମଧ୍ୟ ଦବାଇ ଦିଅନ୍ତୁ। Thank you friends. ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇସାରିଲା ପରେ ଆପଣ ଗୋଟେ ବୋଟଲରେ ରଖିଦେବେ। ଆଉ ଟିକିଏ ତା'ର ଗୁଡ଼ ପାଗ ଟିକେ ପୁରା ଇଏ ହେଇଯିବ, ମାନେ ଶୁଖା ଶୁଖା ହେଇଯିବ। ତାକୁ ଥଣ୍ଡା ହେଇସାରିଲା ପରେ ରଖିଦେବେ। ରଖିଦେଲା ପରେ ପିଲାମାନଙ୍କୁ ଆପଣ କେତେବେଳେ କେତେବେଳେ ଟିକେ ଟିକେ ଖାଇବାକୁ ଦେବେ। ଚକୋଲେଟ୍ ବି ବଦଳରେ ଏଇଟା ଖାଇବାକୁ ଦେବେ, ଭଲ ଲାଗିବ।